Hi friends, welcome back to my YouTube channel EMI Express. ତ ଆଜି ଆପଣମାନଙ୍କ ପାଖକୁ ମୁଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ତ ଆପଣମାନେ ସମସ୍ତେ ନିହାତି ଭାବରେ ବନାଉଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ରେସିପିରେ, ଆପଣ କାହାକୁ କେମିତି ଭଲ ଲାଗେ। ତ ମୁଁ ଆଜି ବନେଇବାକୁ ଯାଉଛି ଭେଜ୍ ମୋମୋସ୍। ତା ପାଇଁ ବେଶୀ କିଛି ପରିବା ନେଇନି, ଯାହା ଥିଲା ଘରେ ଟିକେ ଖାଲି ଗାଜର ଆଉ ଟିକେ ବନ୍ଧାକୋବି ଆଉ ଆମର ରହିଲା କ୍ୟାପ୍ସିକମ୍ ଟିକେ ନେଇଯାଇଛି, ତାକୁ ଚୁନ ଚୁନ କରି କାଟି ଦେଇଛି, ଗ୍ରୀନ୍ ଚିଲି, ପିଆଜ, ତ ହାଲକା ଏତିକି ହିଁ ନେଇଛି। ଟିକେ ଅଦା ରସୁଣ ଟିକେ ଛେଚିକି ନେଇଯାଉଛି ହାଲକା। ଆପଣ ଚାହିଁଲେ ଆକୁ ଚପ୍ କରିପାରିବେ, ଚପ୍ କରିକି ବି ପକାଇ ପାରିବେ। ମୋତେ ଭଲ ଲାଗିଲା, ମୁଁ ଭାବିଲି ଟିକେ ଛେଚିକି ପକାଇଦେଲେ ଟିକେ ଭଲ ହେବ ବେଶୀ, ତେଣୁକରି ଟିକେ ଛେଚିକି ନେଇଯାଇଛି। କଢ଼େଇ ଅଲରେଡ଼ି ବସେଇ ଦେଇଛି, ତେଲ ପକାଇ ଦେଇଛି ୟାକୁ ଟିକେ ଫ୍ରାଏ କରିବା ପାଇଁ ଭେଜିଟେବୁଲ୍ ସବୁକୁ। ତେଲ ତାତିଗଲାଣି, ତ ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ଗୋଟେ ଅଦା ରସୁଣ ଟିକେ ଆଡ଼୍ କରିଦେବା ହାଲକା ଟିକେ ନା ଖାଲି ଫ୍ଲେଭର୍ ପାଇଁ। ଫ୍ରାଏ ପିଆଜ ଫ୍ରାଏ ହେଇ ଆସିଲାଣି, ଦେଖନ୍ତୁ। ଆମେ ଭେଜିଟେବୁଲ୍ ଯାହା ଅଛି ତାକୁ ସବୁ ପକାଇଦେବା। ତ ଟିକେ ଆବଶ୍ୟକ ଅନୁସାରେ ଲୁଣ ହାଲକା ଦେଇଦେବା। ଲୁଣ ପକେଇ ଟିକେ ହଳଦୀ ଆପଣଙ୍କ ଇଚ୍ଛା, ଆପଣ ଦେଇପାରିବେ ନ ଦେଇପାରିବେ, ବଟ୍ ମୋତେ ଭଲ ଲାଗେ ହଳଦୀ ପକାଇବା ପାଇଁ। ହଳଦୀ ଟିକେ ପକାଇଦେଲି। ଭଲ ଭାବରେ ମିକ୍ସ କରିନେବା। ତ ଗ୍ରୀନ୍ ଚିଲି ତ ପଡ଼ିଛି, ଖାଲି ହାଲକା ଟିକେ ଲଙ୍କା ଗୁଣ୍ଡ ଦେଇଦେବି ଟିକେ ପାଇଁ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବି, ଟିକେ ଡାଲଚିନି ଗୁଣ୍ଡ ଟିକେ, ଟିକେ ଭଲ ସ୍ମେଲ୍ ଆସିବ। ବେଶୀ କିଛି ତ ପଡ଼ିବନି। ଧନିଆ ପାଉଡ଼ର ଟିକେ, ଗୋଲମରିଚ ପାଉଡ଼ର ଟିକେ, ନହେଲେ ଅଧିକ କାଟି। ତାକୁ ଆମେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଟିକେ ତ ଫ୍ରାଏ ହେବ, ଟିକେ ସିଝିବା ପାଇଁ ଖାଲି ଟିକେ ଘୋଡ଼େଇ ଦେବା ଅଳ୍ପ ସମୟ। ତ ଏଠି ମୋର ମଇଦା ଦଳା ଚାଲିଛି। ମଇଦା ଅଲରେଡ଼ି ମୁଁ ଦଳା ସରି ଆସିଲାଣି। ଖାଲି ହାଲକା ଆଉ ଟିକେ ନାକୁ ଭଲସେ ଡୋଟା ବନେଇଦେଲେ ହେଇଯିବ। ତାକୁ ବନେଇକି ରଖିଦେଇଥିବି, ସେ ହେଲା ପରେ ତାପରେ ମୁଁ ମୋମୋସ୍ ତିଆରି କରିକି ବସେଇବି। 10-15 ମିନିଟ୍ ହେଇଗଲାଣି, ଅଲରେଡ଼ି ଆମର ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଟିକେ ତାକୁ ଖେଳେଇ ଦେଇଛି, ଥଣ୍ଡା ହେଇଯିବ। ତା ଭିତରେ ତିଆରି ହେବ ନା, ଗରମ ଗରମଟା ଥଣ୍ଡା ହେଇଯିବ। ତ ଏବେ ତାପରେ ପାଣି ଟିକେ ବସେଇବି ଇଟିଲି ହାଣ୍ଡିରେ। ପାଣିରେ ତ ପାଣି ଫୁଟିକି ବାମ୍ଫ ଆସିଲେ ତାପରେ ଦେବି ମୋମୋସ୍ ତିଆରି କରିକି ଷ୍ଟିମ୍ କରିବା ପାଇଁ ବସେଇବି। ଟିକେ ଥଣ୍ଡା ହେଇଯାଉ। ଆମର ହେଇଯାଇଛି, ଭେଜିଟେବଲ୍ ସବୁ ହେଇଯାଇଛି। ଛୋଟ ଛୋଟ ଗୁଳା ତାକୁ କରିଦେଇଛି, ତ ଗୋଟେ ବେଲିକି ତାକୁ କରିଛି। ଗୋଟେ ବେଲିକି କରିଛି ଆଉ ଗୋଟେ ଥୋଇଛି। ଝିଅ ତାକୁ ତା ଲାଗିକି ତାକୁ କ'ଣ କରିଦେଇଛି, ତା ଅବସ୍ଥା କରିଦେଇଛି। କରିବା ତାର ବସେଇଲା ବେଳେ ପୁଣି ଦେଖିବା। ମୋର ଅଧା ତିଆରି କରା ସରିଗଲାଣି, ତ ଆହୁରି ଅଧା ଚାଲିଛି ତିଆରି। ବେଲିକି ରଖିଛି, କରିନି, କରିବି। ଫାଇନାଲି ମୋର ଇଟଲି ହାଣ୍ଡିରେ ପାଣି ଗରମ ହେଇଯାଇଛି, ତ ମୁଁ ବସେଇ ଦେଇଛି ସବୁ। ସବୁ ଦେଇଦେଇଛି, ଦେଇଦେଇକି ବସେଇ ଦେଇଛି। ବସେଇଦେଲି, ଏବେ ଢାଙ୍କୁଣୀ ଦେଇଦେଲି। ତା 10-15 ମିନିଟ୍ ଗଲା ପରେ ତାକୁ ଦେଖିକି ଖୋଲିବା। ଆଉ ଅଛି, ତ ମୁଁ ସେଥିପାଇଁ ଗୋଟେ ହାଫ୍ ବିଲାତି ନେଇଯାଇଛି ଆଉ କିଛି ଲଙ୍କା ଟିକେ ରାଗ ଯେମିତି ନ ହେବ, ଅଳ୍ପ ରାଗ ହେବ, ସେଥିପାଇଁ ଅଳ୍ପ ଲଙ୍କା ନେଇଛି। ତାକୁ ସିଝେଇ ଦେଉଛି। ସିଝିଗଲା ପରେ ତାକୁ ତାପରେ ଭଲ ଭାବରେ ଯେଉଁ ଅଦା ଆଉ ରସୁଣ ଯେଉଁ ଛେଚା ରଖିଛି, ତାକୁ ମିଶେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ଚଟଣି ବନେଇବି। ହେଲେ ଆମର ମୋମୋ ସବୁ ସିଝିଗଲାଣି, ଷ୍ଟିମ୍ ହେଇଗଲାଣି, ବଏଲ୍ ହେଇଗଲାଣି ବୋଧେ। ଏବେ ତାକୁ ଟିକେ ବନ୍ଦ କରିଦେବୁ। 10-15 ମିନିଟ୍ ହେଇଗଲାଣି ୟା ଭିତରେ। ଦେଖନ୍ତୁ, ସବୁ ବଏଲ୍ ହେଇଗଲାଣି। ମୁଁ ବିଲାତି ଆଉ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଟିକେ ଖାଲି ହାଲକା ଟିକେ ତେଲ ଦେଇକି ତଡ଼କା ଲଗେଇଦେଲି। ଚଟଣି ଏବେ ରେଡ଼ି ହେଇଗଲା ଆମର। ଟିକେ ଅଦା ରସୁଣ ଛେଚା ରଖିଥିଲି, ତାକୁ ପକେଇଦେଲି, ବିଲାତି ଆଉ ଲଙ୍କା। ପ୍ଲେଟ୍ ଖୋଲିଦେଇଛି, ଦେଖନ୍ତୁ, ହେଇଯାଇଛି ଅଲରେଡ଼ି ମୋମୋ ସବୁ। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବି। ଫାଇନାଲି ଆମର ରେଡ଼ି ହେଇଗଲା ମୋମୋସ୍ ଆଉ ଚଟଣି। ଏବେ ସବୁ ଆସିକି ବସି ଖାଇବୁ।
ଅଧାକୁ ପୁରା କରିବା ମତେ ଆସେ। ଜୁନିୟର ହର୍ଲିକ୍ସ, ତୋଜର ଭିଟାମିନ୍ସ ଆଉ ମିନେରାଲ୍ସ।